ଦିଲ୍ଲୀ ଯିବା ସୁନିଶ୍ଚିତ। ଅନ୍ୟସରି ଏଡ଼େ ବଡ଼ ଦଳ, ଭାରତବର୍ଷର ପୁରୁଣା ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ନରେନ୍ଦ୍ର ମୋଦି ଯେଉଁପରି ଭାବେ କଂଗ୍ରେସ ଅଫିସରେ ପୁଲିସ ପୂରେଇ ଅତ୍ୟାଚାର କରିଛି, ମାଡ଼ ମାରିଛି, ଲେଡ଼ିଜ୍କି ମାଡ଼, ପୁରୁଷଙ୍କୁ ମାଡ଼, ତାର ପ୍ରତିବାଦରେ ଏବଂ ରାହୁଲ ଗାନ୍ଧୀ ଯେଉଁ ନେହେରୁ ପରିବାର ପାଇଁ ଭାରତବର୍ଷ ଫ୍ରିଡ଼ମ୍ ପାଇଛି ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁ ହେଉଛନ୍ତି ସାରଥୀ, ବଲ୍ଲଭ ଭାଇ ପଟେଲ, ଆଜାଦ, ବହୁ ଲୋକଙ୍କର, ସୁଭାଷ ଚନ୍ଦ୍ର ବୋଷ, ବହୁ ଲୋକଙ୍କର ଦାନ ଅଛି, କିନ୍ତୁ ନେହେରୁର ଦାନ ଓଡ଼ିଶା ପାଇଁ। ଆଜି ହୀରାକୁଦ ମହତାବ ବେଳେ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ବେଳେ ପାରାଦୀପ ପଣ୍ଡିତ ଜବାହରଲାଲ ନେହେରୁ, ଭୁବନେଶ୍ୱର ପଣ୍ଡିତ ଜବାହରଲାଲ ନେହେରୁ। ଆମେ ଯିବୁ। ଆମ ନେତାକୁ ଯେଉଁ ଭଳିଆ ଅପଦସ୍ଥ କରାହେଉଛି, ସାମ୍ନାରେ ଟିକେ ଠିଆ ହେଇ ରାହୁଲ ଗାନ୍ଧୀ ତ ଆମେ ଏଆଡ଼େ କାଲି ଦିଲ୍ଲୀ ଯାଇନୁ, ଜଟଣୀରେ 1000 1200 ଲୋକ ଧରିକିରି ଘେରଉ, ଆଜି ଭୁବନେଶ୍ୱର ବ୍ଲକରେ ଘେରଉ, କାଲି RCMS college ଘେରଉ ହେବ ଏବଂ 23 ତାରିଖ ଦିନ ମୁଁ ଦିଲ୍ଲୀ ଯିବି। ମୋ ନେତା ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଇଛି, ଟିକେ ମୁହଁ ଦେଖେଇ ତାକୁ ଶକ୍ତି ଦେବୁ। ରାହୁଲ ଗାନ୍ଧୀ, ତମେ ମାଡ଼ି ଚାଲ, ତମ ପଛରେ ଆମେ ଅଛୁ। ତେଣୁ ସେଇଥିପାଇଁ ଯିବାଟା ସୁନିଶ୍ଚିତ 23 ତାରିଖ ଦିନ, କାଲି ଆମର ରାଲି ସରିଲା ପରେ।